ପୁରୁଷଙ୍କ କ୍ଷେତ୍ରରେ ଦାଢ଼ି ରଖିବା ସ୍ୱାଭାବିକ କଥା। ଅନେକ ପୁରୁଷ ନିଜକୁ ଷ୍ଟାଇଲିଷ୍ଟ କରିବା ପାଇଁ ଦାଢ଼ି ରଖିବା ଦେଖିବାକୁ ମିଳିଥାଏ। ତେବେ ଝିଅମାନଙ୍କ କ୍ଷେତ୍ରରେ ଯଦି ଏଭଳି ହୁଏ, ତେବେ ଆପଣ କ'ଣ ଭାବିବେ? କିନ୍ତୁ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଡକୋଟା କୁକ୍ ନାମକ ଜଣେ ଝିଅ ଦାଢ଼ି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଦାଢ଼ି ରଖି ସେ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ପୂର୍ବରୁ ଦାଢ଼ି ନ ଉଠିବା ପାଇଁ ଅନେକ ଥର ୱାକ୍ସିଂ ଏବଂ ସେଭିଂ କରିଥିଲେ, କିନ୍ତୁ ନିରାଶ ହେବାକୁ ପଡ଼ିଥିଲା। ସେ ଯେତେବେଳେ 13 ବର୍ଷର ଥିଲେ, ସେହି ସମୟରେ ତାଙ୍କ ଚେହେରାରେ ଦାଢ଼ି ଉଠିବା ଆରମ୍ଭ ହୋଇଥିଲା। ଅନେକ ଚିକିତ୍ସା ପ୍ରଣାଳୀ ଆପଣାଇବା ପରେ ମଧ୍ୟ ଏହା ବନ୍ଦ ହୋଇନଥିଲା। ବର୍ତ୍ତମାନ ତାଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ସେ ଦାଢ଼ି ସହ ବଞ୍ଚିବା ଶିଖି ସାରିଛନ୍ତି। ଏଥିପାଇଁ ସେ ବହୁତ ଖୁସି ଥିବା ମଧ୍ୟ କହିଛନ୍ତି। ଆମେରିକାର ଲସଭେଗାସରେ ରହୁଥିବା ଡକୋଟା କୁକ୍ ଏଥିରୁ ବର୍ତ୍ତିବା ପାଇଁ ଦିନକୁ ଦୁଇଥର ସେଭିଂ କରୁଥିଲେ। ତେବେ ଏଥିରେ ସଫଳ ନ ହେବାରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଅନେକ ଟେଷ୍ଟ କରିବା ପରେ ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା ଦାଢ଼ି କେଉଁ କାରଣରୁ ଉଠୁଛି। ଡାକ୍ତରଙ୍କର କହିବା କଥା, ଦେହରେ ଟେଷ୍ଟୋଷ୍ଟେରନ୍ ମାତ୍ରା ବଢ଼ିବା କାରଣରୁ ଏଭଳି ହେଉଛି। ଡାକୋଟା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଦାଢ଼ି ଥିବା କାରଣରୁ ତାଙ୍କୁ ଅନେକ ପ୍ରକାର ଭେଦଭାବର ଶିକାର ହେବାକୁ ପଡ଼ୁଛି। ଲୋକମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏଥିପାଇଁ ସେ ଦିନକୁ ଦୁଇଥର ସେଭିଂ କରିବା ଆରମ୍ଭ କରିଦେଇଥିଲେ। ପ୍ରତ୍ୟେକ ସପ୍ତାହରେ ସେ ୱାକ୍ସିଂ ମଧ୍ୟ କରିଥିଲେ। ତେବେ ଏହାପରେ ମଧ୍ୟ ତାଙ୍କର କୌଣସି ପରିବର୍ତ୍ତନ ହୋଇନଥିଲା। 2015ରୁ ସେ ଏହାକୁ ଆଦରି ନେଇ ଦାଢ଼ି ରଖିବା ଆରମ୍ଭ କରିଦେଇଥିଲେ। ତେବେ ଡାକୋଟାଙ୍କ ଏହି ନୂଆ ଅବତାରକୁ ନେଇ ସୋସିଆଲ ମିଡିଆରେ ସେ ବେଶ୍ ଭାଇରାଲ ହେବାରେ ଲାଗିଛନ୍ତି।